ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଟିକେ ଚା ନେଇ ଆସିଲି ପିଇବା ପାଇଁ, କାହିଁକିନା ବର୍ଷା ଯେହେତୁ ହେଉଥିଲା, ଥଣ୍ଡା ଥଣ୍ଡା ପାଗରେ ଚା ପିଇବାର ମଜା ହିଁ କିଛି ଅଲଗା। ତ ଏମିତିରେ ମୋତେ ଚା ବହୁତ ଭଲ ଲାଗେ ପିଇବା ପାଇଁ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟରେ ଜଣାଇବେ। ତାପରେ ଦେଖନ୍ତୁ, ବର୍ଷା ଯେହେତୁ ଟିକେ କମିଯାଇଛି, ଏମିତି କିଛି ପାଗ ଅଛି। ଏମିତି ପାଗ ତ ମୋତେ ବହୁତ ଭଲ ଲାଗେ। ନିଶ୍ଚୟ କହିବେ ଫୁଲର ନାଁ କ'ଣ। ତାପରେ ମୁଁ ଟିକେ ଗଲି ଗୁଡୁ ପାଖକୁ, ଗୁଡୁ କ'ଣ କରୁଛି। କିନ୍ତୁ ଯେହେତୁ ଗୁଡୁ ଟ୍ୟୁସନ୍ ହେଉଥିଲା, ମୁଁ ସେଥିଲାଗି ବେଶୀ ସମୟ ତା ପାଖରେ ରହିଲିନି, ପଳେଇ ଆସିଲି। ତାପରେ ଦେଖିଲି ଯେ ଫୁଲରେ ପ୍ରଜାପତି ବସିଛି। ମୋତେ ତ ବହୁତ ଭଲ ଲାଗିଲା, ସେଥିଲାଗି ଆପଣମାନଙ୍କୁ ବି ଦେଖେଇଦେଲି। ମୁଁ ସେଠୁ ପଳେଇ ଆସିଲି। ତାପରେ ଦେଖିଲି ଯେ ଏଠି ଏତେ ଜୋର ବର୍ଷା ହେଇଛି ଯେ ପୁରା ପାଣି ବହୁତ ସାରା ହେଇଯାଇଛି। ଆପଣମାନଙ୍କ ସାଡ଼େ ଏମିତି ପାଣି ହେଇଛି ନା, ନିହାତି କମେଣ୍ଟରେ ଜଣାଇବେ। ଯେହେତୁ ମୋତେ ଭୋକ ଲାଗିଲା, ମୁଁ ଟିକେ ଖାଉଥିଲି। ଖାଇକି ଟିକେ ତାପରେ ବସିକି ଆପଣମାନଙ୍କୁ ମୁଁ କ୍ୟୁଟ୍ ସା ମୁହଁ ଦେଖାଉଥିଲି। କିନ୍ତୁ ମାମା ଆଜି କହିଲେ, ଯେହେତୁ ତୁ ଚାବି ହଜେଇଛୁ ମାନେ ଚାବି ତୁ ହିଁ ଆଣିକି ଦେବୁ। ତାପରେ ସବୁ ଚାବି ଧରିକି ମୁଁ ପଳେଇ ଆସିଲି ଦେଖିବା ପାଇଁ। ତାପରେ ମୁଁ ଆସି ତାପରେ ଆମ ନୂଆ ଘରକୁ ଆସିଲି। ଦେଖ ଆମ ନୂଆ ଘର। ଆସିକି ମୁଁ ଚାବି ସବୁ ଟ୍ରାଏ କଲି ଫିଟାଇବା ପାଇଁ, କିନ୍ତୁ ଖୋଲିଲାନି। ମୁଁ ପଳେଇ ଆସିଲି। ଆସିକି ଯେଉଁଠି ଚାବି ହଜିଥିଲା, ମୁଁ ସେଇଠି ଖୋଜିଲି, କିନ୍ତୁ ଚାବି ମିଳିଲାନି ମୋତେ। ତାପରେ ମୁଁ ଘରକୁ, ଯେହେତୁ ବର୍ଷା ହେଲା, ମୁଁ ଛତା ନେଇକି ପଳେଇ ଆସିଲି। ଦେଖ କେମିତି ବର୍ଷା ହେଉଛି। ତାପରେ ନାଣ୍ଡୁ ଆସିକି କହୁଛି ହାଏ। ତାପରେ ମୁଁ ଟିକେ ଶୋଇଗଲି। ଯେହେତୁ ଥଣ୍ଡା, ବର୍ଷା ଦିନ, ଥଣ୍ଡା ଟିକେ ହେଇଯାଇଛି, ତ ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା। ମୁଁ ନିଜ ଟିକେ ମସାଜ କରିଦେଲି। କରିଦେଇକି ତାପରେ ମୁଁ, ଯେହେତୁ ସଞ୍ଜ ହେଇଥିଲା, ତାପରେ ମୁଁ ସଞ୍ଜ ଦେଇକି ତାପରେ ଶଙ୍ଖ ଫୁଙ୍କିଦେଲି। ଶଙ୍ଖ ଫୁଙ୍କି ସାରିଲା ପରେ ମୁଁ ଠାକୁରଙ୍କୁ ପ୍ରଣାମ କଲି। ପ୍ରଣାମ କରିକି ତାପରେ ମୁଁ ଟିକେ ବସିଥିଲି। ବସିଲା ପରେ ମୁଁ ଏଇଠି ମୋ ଭିଡ଼ିଓ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।